ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଦେବଙ୍କ ଦେବ ମହାଦେବଙ୍କର ଆଜି ହେଉଛି ପର୍ବ। ଏଇ ପର୍ବକୁ ନେଇ ବର୍ତ୍ତମାନ ସାରା ରାଜ୍ୟରେ ଆପଣ ମନ୍ଦିରଠୁ ନେଇ ସମସ୍ତ ଧାର୍ମିକ ପୀଠରେ ଦେଖିଥିବେ ଶ୍ରଦ୍ଧାଳୁମାନଙ୍କର ବହୁ ମାତ୍ରାରେ ଭିଡ଼ ଅଛି। କିନ୍ତୁ ଏକ ନୂଆ ଏବଂ ଭିନ୍ନ ପରମ୍ପରା ମୁଁ ଆପଣମାନଙ୍କୁ ଆଜି ଦେଖାଇବାକୁ ଚାହୁଁଛି। ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ରିଆ ଗ୍ରାମରେ, ଯେଉଁ ଗ୍ରାମରେ ଛୋଟ ଛୋଟ ପିଲାମାନେ ଗାଁର ପ୍ରତ୍ୟେକଟି ଘରେ ବୁଲନ୍ତି ଏବଂ ଗ୍ରାମବାସୀଙ୍କ ପାଖରୁ ଗୋଟେ ମାଗଣ ପର୍ବ ଅଛି ଏବଂ ପିଲାମାନେ ସେଠି ଯାଆନ୍ତି ଏବଂ ଗ୍ରାମବାସୀ ଯିଏ ଅଛନ୍ତି ସେମାନେ ନିଜ ସାମର୍ଥ୍ୟ ହିସାବରେ ସେମାନଙ୍କୁ ଖୁସି କରିବା ପାଇଁ ଆର୍ଥିକ ସହାୟତା ସହିତ କିଛି ପଇସା ଏବଂ ଚକୋଲେଟ୍ କି ମିଠା ମଧ୍ୟ ବାଣ୍ଟନ୍ତି। ବର୍ତ୍ତମାନ ଆମେ ଅଛୁ ରିଆ ଗ୍ରାମରେ। ଆମେ ଗ୍ରାମବାସୀଙ୍କ ଘରେ ବର୍ତ୍ତମାନ ଦିଆଯାଉଛି। ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ କହିବେ, ଏଇ ଯେଉଁ ପରମ୍ପରା ଆପଣଙ୍କର ମାନେ ଜାରି ରହିଛି, ୟା ପଛର କ'ଣ କାରଣ କ'ଣ?
କାରଣ କିଛି ନାହିଁ, ଭଲ କାରଣ। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ନେଉଛନ୍ତି ପଇସା, ଖୁସିରେ ଖାଉଛନ୍ତି, ବିସ୍କୁଟ ଚକୋଲେଟ୍ ଫକଲେଟ୍ ଖାଉଛନ୍ତି। ଏସବୁ ଦିଆହେଉଛି ଆଉ ପ୍ରତିବର୍ଷ।
କେତେ ବର୍ଷ ଧରି ଏହା ଚାଲିଛି?
ମୁଁ 60 ବର୍ଷ ହେଲାଣି ମୋର, କିନ୍ତୁ ଦିଆ ଚାଲିଛି ମୋର 40 ବର୍ଷ ହେଲା ମୁଁ ଦେଲିଣି।
ଆପଣ ପିଲାବେଳେ ଯାଉଥିଲେ?
ମୁଁ ପିଲାବେଳେ ଯାଉଥିଲି।
ସେତେବେଳେ କ'ଣ କେମିତି ପାଉଥିଲେ ଆପଣ?
ସେତେବେଳେ ତ ଖୁବ୍ କମ୍ ପଇସା, 2 ପଇସା 3 ପଇସା ଥିଲା। ଏ କିନ୍ତୁ 10 ଟଙ୍କା, 15 ଟଙ୍କା, 20 ଟଙ୍କା ଛୁଆ ନେଇ ଦିଆହେଉଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ପିଲାବେଳେ ଥିଲେ, ପିଲା ଥିଲେ, ସେତେବେଳେ ଯେଉଁ ପଇସା ଆପଣ ନିଅନ୍ତି, ସେ ପଇସା ନେଇକି ଆପଣ କ'ଣ କରନ୍ତି?
ଏଇ ଖର୍ଚ୍ଚ କରନ୍ତି, ଏଇ ମହାଦେବ ପାଖକୁ ଯାଆନ୍ତି, ସେଠି ଖର୍ଚ୍ଚ ଫର୍ଚ୍ଚ କରନ୍ତି ଆଉ।
ସେ ବର୍ତ୍ତମାନ ପିଲାମାନେ ବି ନେଇ ସେ
ସେଇ ସେମ୍।
ଆପଣ ତ ଶୁଣୁଥିଲେ ଗ୍ରାମବାସୀଙ୍କ ପ୍ରତିକ୍ରିୟା ଯେ ଏଇ ଯେଉଁ ଘରୁ ସେମାନେ ଯାହା ପଇସା ନିଅନ୍ତି, ସେଇଟା ନେଇକି ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ଥିବା ଯେଉଁ ଜାଗର ପାଇଁ ଯେଉଁ ମେଳା ଲାଗିଥାଏ, ସେଠି ସେମାନେ ଖର୍ଚ୍ଚ କରନ୍ତି। ଆମ ପାଖରେ ଆଉ ଜଣେ ଯୁବ ଗ୍ରାମବାସୀ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ଟିକେ କହିବେ, ଏଇ ଯେଉଁ ଏଇଟା କେବେଠୁ ଚାଲିଛି, କ'ଣ ୟା ପଛର କାରଣ?
ଏଇଟା ତ ପ୍ରାୟତଃ ବୋଧେ କେତେ ବର୍ଷ କହିହେବନି, କିନ୍ତୁ ମୁଁ ମୋ ଛୁଆଟେ ବେଳେ ମୁଁ ଜାଣିଛି ଆଉ ମୋ ଜେଜେ ମଧ୍ୟ ଦିଅନ୍ତି। ଏଇଟା ବୋଧେ ପ୍ରାୟ 100 ବର୍ଷ ପାଖାପାଖି ହେଇଯିବ ମୋତେ ଲାଗୁଛି।
ଯେ ଆପଣ କ'ଣ କେମିତି ଦିଅନ୍ତି? ତାର କିଛି ଅଛି ଯେ ଆପଣ ମାଣରେ ଦିଅନ୍ତି କି ସେରରେ ଦିଅନ୍ତି ନା କଣ?
ସେରରେ ଦଉ। ସେ ଆଗରୁ ରହି ଆସିଛି ଗୋଟେ, ସେରରେ ଦଉ ଆମେ। ଆଉ ଯେତେବେଳେ ଆଗରୁ ଦେଇ ଚାଲିଛନ୍ତି, ମୁଁ ବି ଯେତେବେଳେ ପିଲାବେଳେ ଛୋଟ ହେଇଥିଲି, ମୁଁ ବି ଯାଏ ଆଣିବାକୁ। ଆଉ ମୁଁ ଆଜି ଦେଲିଣି ବୋଧେ 15 ବର୍ଷ ହେଲାଣି ମୁଁ ଦେଲିଣି। ଆଗରୁ ମୋ ଜେଜେ ବି ଦେଉଥିଲେ। ଏ ଚାଲିଛି ଗୋଟେ ଆମର ପରମ୍ପରା, ଏଇଟା ଗୋଟେ ଆମ ଭିନ୍ନ ପରମ୍ପରା ଆମ ଗାଁରେ ଆଉ।
ଏ ଯେଉଁ ପଇସା ନିଅନ୍ତି, ସେଇଟା କ'ଣ କରନ୍ତି ନେଇକି?
ନେଇକି ଆମେ ଯେତେବେଳେ ପିଲା ଥିଲୁ, ଯାଇକି ମନ୍ଦିର ପାଖରେ ସନ୍ଧ୍ୟା ହେବ ମାନେ ସେଠି କ'ଣ କିଣାକିଣି କରିକି ଖାଉ। ଏ ପିଲାମାନେ ତାଙ୍କର ଏବେ ତ ଗାଁ ଗହଳିରେ ଦୋକାନ ବଜାର ହେଇଗଲାଣି, ତାଙ୍କର କ'ଣ କରନ୍ତି ଆଉ। କିନ୍ତୁ ଖୁସି ଲାଗେ ଯେ ପିଲାମାନେ ଏତେ ମାତ୍ରାରେ ଆସୁଛନ୍ତି, ନେଉଛନ୍ତି, ତାଙ୍କ ମୁହଁରେ ଗୋଟେ ଖୁସି ଦେଖିଲା ବେଳକୁ ଗୋଟେ ଧର୍ମ କଲା ଭଳିଆ ଲାଗୁଛି। ଯେହେତୁ ଆଜି ଗୋଟେ ମହାଶିବରାତ୍ରି ଇଏରେ ଭଲ ଲାଗୁଛି ଆଉ।
ଆମ ପାଖରେ ଆଉ ଜଣେ ମହିଳା ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ମ୍ୟାଡ଼ାମ୍, କହିବେ ଯେ ଏଇ ଯେଉଁ ଏଇଟା ଆପଣଙ୍କର କ'ଣ କେତେ ବର୍ଷ ଧରି ଚାଲିଛି ଆପଣଙ୍କ ଗ୍ରାମରେ?
ହେଲାଣି 100 ବର୍ଷ ଖଣ୍ଡେ ହେଇଯିବ ପ୍ରାୟ। ଆମ ଛୋଟ ଛୋଟ ତ ଆମେ ନେଉଥିଲୁ ନା, ଆଉ ଏଇ ନେଇକି ସବୁ ମନ୍ଦିର ପାଖକୁ ଯାଆନ୍ତି। ଆଉ ସେତେବେଳେ କ'ଣ 2 ପଇସା 3 ପଇସା ଏମିତି ଦିଅନ୍ତି, ଏବେ 20-25 ଟଙ୍କା ବି ଦିଅନ୍ତି।
ୟା ପଛରେ କିଛି ଧାର୍ମିକ କାରଣ ଅଛି ନା ଏଇଟା ଖୁସିରେ ଦିଅନ୍ତି ନା କ'ଣ?
ଅଛି, ଏ ମାନେ ଛୋଟ ପିଲାଙ୍କୁ ଦେଲେ ଧର୍ମ ନୁହେଁ, ଧର୍ମ ଅଛି।
ଆପଣ ତ ଶୁଣୁଥିଲେ, ଗ୍ରାମବାସୀମାନେ ସମସ୍ତେ ବହୁ ଖୁସିର ସହକାରେ ସମସ୍ତଙ୍କୁ ଦିଅନ୍ତି। ଆମ ପାଖରେ କିଛି ପିଲା ଅଛନ୍ତି, ତାଙ୍କର କିଛି ଗୋଟେ ଭିନ୍ନ ନିୟମ ଥାଏ। ତମେ କେତେ ପଇସା ଆଜି ନେଲଣି?
ବେଶୀ ନୁହଁ, 200 ଭଳିଆ ହେଇଛି।
ଆଚ୍ଛା, ମାନେ କ'ଣ କେମିତି କାହା ଘରକୁ ଯାଅ ନା ଏଇଟା କାହାଠୁ ଶିଖିଲ?
ଆମର ପୂର୍ବରୁ ଚାଲି ଆସିଛି। ମୁଁ ବି ଯେତେବେଳେ ଛୋଟ ହେଇଥିଲି, ମୋତେ ବି ଲାଇନ୍ରେ ମୋ ଭାଇମାନେ ଯେଉଁମାନେ ବଡ଼ ପିଲା ଥିଲେ, ସେମାନେ ତାଙ୍କ ସହିତ ମୁଁ ଯାଇ ଯାଇ ଶିଖିଗଲି। ଏବେ ମୁଁ ଗାଇଡ଼ କରୁଛି ଆମ ପିଲାମାନଙ୍କୁ, ଯେଉଁମାନେ କି ମୋ ଛୋଟ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ମୁଁ ବି ଗାଇଡ଼ କରି ନେଉଛି, କେମିତି ରାସ୍ତା ପାଖରେ ଚାଲିବେ କି କ'ଣ କରିବେ, ଆକ୍ସିଡେଣ୍ଟ ନ ହଉ, ସେମାନେ କେମିତି ଭଲ ଭାବରେ ପ୍ରତିକ୍ରିୟା ଦେବେ ସେଇ ବିଷୟରେ ଆଉ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସେ ଯେଉଁ ପଇସା ଆପଣମାନେ ପାଆନ୍ତି, ସେଇଟା କରନ୍ତି କ'ଣ?
କ'ଣ କରିବୁ, ନିଜର ଖୁସି ପାଇଁ ଖର୍ଚ୍ଚ କରିବା। ଆମେ ଯିବୁ ଥର କେଉଁଠି ପୂଜା ପର୍ବ, ଏବେ ବୁଲିବା ପାଇଁ ଯିବୁ, ଆଜି ମହାଶିବରାତ୍ରି ଅଛି, ସେଠାରେ ଖର୍ଚ୍ଚ କରିବୁ କି ଆନନ୍ଦ ନେବୁ, ଏଥିପାଇଁ ଆଉ।
ତ ଦେଖୁଥିଲେ, ଏହା ବାଲେଶ୍ୱର ଜିଲ୍ଲାରେ କହିବାକୁ ଗଲେ କିମ୍ବା ହୁଏତ ସମଗ୍ର ଓଡ଼ିଶାରେ ବି ମଧ୍ୟ ଏହା ଏକ ଭିନ୍ନ ଏବଂ ନିଆରା ପରମ୍ପରା ଏବଂ ଆଶା କରିବା ଯେ ଗ୍ରାମବାସୀମାନେ ଏହି ଯେଉଁ ପରମ୍ପରାକୁ ଆଗକୁ ବଜାୟ ରଖନ୍ତୁ। ବାଲେଶ୍ୱରରୁ ଜଗମୋହନ, ଅଭୟ ନ୍ୟୁଜ୍ ଓଡ଼ିଶା।